ଆରମ୍ଭ ହେଲାଣି ଶୀତ ଋତୁ। ଓଡ଼ିଶାକୁ ଛୁଟୁଛି ବିଦେଶୀ ପକ୍ଷୀଙ୍କ ସୁଅ। ହୀରାକୁଦ ନଦୀବନ୍ଧର ବିସ୍ତୀର୍ଣ୍ଣ ଜଳରାଶିକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଯାଇଛି। ଜଳଭଣ୍ଡାରକୁ ଲାଗି ରହିଥିବା ଅନେକ ସ୍ଥାନରେ ବିଦେଶୀ ପକ୍ଷୀ ବସୁଥିବା ଦେଖିବାକୁ ମିଳିଛି। ପକ୍ଷୀଙ୍କ ଆଗମନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, କିନ୍ତୁ ପକ୍ଷୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି।
କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ହୀରାକୁଦ ଜଳଭଣ୍ଡାର। ହଜାର ହଜାର କିଲୋମିଟର ଅତିକ୍ରମ କରି ହୀରାକୁଦ ଜଳଭଣ୍ଡାରକୁ ଆସିବା ଆରମ୍ଭ କଲେଣି ବିଦେଶୀ ପକ୍ଷୀ। Whistling duck, lesser whistling duck, pochard, shoveling, tern, geese ଏବଂ କୁଟ୍ ପ୍ରଜାତିର ପକ୍ଷୀ ହୀରାକୁଦ ଅଞ୍ଚଳରେ ଦେଖିବାକୁ ମିଳିଛି। ଗତ ବର୍ଷ ବହୁ ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏ ବର୍ଷ ମଧ୍ୟ ଅଧିକ ପ୍ରଜାତିର ପକ୍ଷୀ ଆସିବେ ବୋଲି ଆଶା କରାଯାଉଛି।
ପ୍ରତିବର୍ଷ ହୀରାକୁଦ ନଦୀବନ୍ଧକୁ ବହୁତ ପକ୍ଷୀ ଆସନ୍ତି, ବିଦେଶରୁ ପକ୍ଷୀ ଆସନ୍ତି, କିନ୍ତୁ ସୁରକ୍ଷା ଯେଉଁ ହିସାବରେ ହେବା କଥା ସେଇ ହିସାବରେ ଆମେ ପରିଲକ୍ଷିତ ହେଉନାହିଁ। ବିଗତ ଦିନରେ ଆମେ ଦେଖିଛୁ ବହୁତ ଶିକାରୀମାନେ ବି ଯାଇକରି ସେଠିକି ଶିକାର କରିବା ଦୃଷ୍ଟାନ୍ତ ଅଛି।
ପଶ୍ଚିମ ଏସିଆ, ମାଲଦ୍ୱୀପ, ୟୁରୋପ, ଅଷ୍ଟ୍ରେଲିଆ ଓ ଆଫ୍ରିକାରୁ ପକ୍ଷୀଗୁଡ଼ିକ ଉଡ଼ି ଆସୁଛନ୍ତି ଏଠାକୁ। ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିଦେଲେ ପାଉଲା କେନାଲ, ମହାନଦୀର କିଛି ଅଂଶରେ ପକ୍ଷୀମାନଙ୍କୁ ଦେଖିବାକୁ ମିଳିଛି। ଏପରି ସ୍ଥଳେ ପକ୍ଷୀଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ବିଭିନ୍ନ ଟିମ୍ ଗଠନ କରି ଜଳଭଣ୍ଡାରରେ ପାଟ୍ରୋଲିଂ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସଚେତନ କରାଯାଇଛି। ପକ୍ଷୀ ଚଳପ୍ରଚଳ କରୁଥିବା ଅଞ୍ଚଳକୁ ସାଧାରଣ ଲୋକଙ୍କୁ ବାରଣ କରିଛି ବନ ବିଭାଗ। ଯେପରି କୌଣସି ଶିକାରୀ ଭିତରକୁ ପ୍ରବେଶ ନ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା କହିଛନ୍ତି ଡିଏଫ୍ଓ।
ବହୁତ ମାଇଗ୍ରେଟରୀ ବର୍ଡ଼ସ୍ ଏବେ ଆସିବା ଆରମ୍ଭ କଲେଣି। ତାଙ୍କର ସେଫ୍ଟି ପାଇଁ ତାଙ୍କୁ ଡିଷ୍ଟର୍ବ ନ କରି ରିଜର୍ଭରେ ପେଟ୍ରୋଲିଂ କରାହେଉଛି। ଫିସରମ୍ୟାନ୍ ମାନଙ୍କୁ ସବୁ ଆୱେର୍ କରାହେଇଛି, ସେମାନେ ଜାଲ ଯେଉଁଠି ସେମାନେ ମୁଭ୍ କରୁଛନ୍ତି ବର୍ଡ଼ସ୍ ମାନେ, ସେ ଏରିଆରେ ଜାଲ ପକାଇବେ ନାହିଁ।
ଶୀତ ଋତୁରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସୁଥିବା ଅତିଥି ଏଠାରେ ରହି ଅଣ୍ଡା ଦେଇ ଛୁଆ ଫୁଟାନ୍ତି, ଆଉ ଶୀତ ସରିଗଲେ ନିଜ ଛୁଆଙ୍କ ସହ ପୁଣି ବିଦେଶକୁ ଫେରିଯାଆନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।